ଭୋଗ ଖାଇ 70ରୁ ଉର୍ଦ୍ଧ୍ବ ଅସୁସ୍ଥ। ବାଲେଶ୍ବର ଜଳେଶ୍ବର ଥାନା ଗୋପୀମୋହନପୁର ପଞ୍ଚାୟତ ବାସୁଳିଆ ଆଦିବାସୀ ସାହିର ଏ ଘଟଣା। ଗତକାଲି ରାତିରେ ବାସୁଳୀ ମାତାଙ୍କର ପୂଜା ଭୋଗ ଖାଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ହାତୀଗଡ଼ ମେଡିକାଲର 10 ଜଣିଆ ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସା ଆରମ୍ଭ କରିଛି। ବଡ଼ ଖବର ଯାହା ଜଳେଶ୍ୱରରୁ ଆସୁଛି, ଗତକାଲି ରାତିରେ ବାସୁଳୀ ମାତାଙ୍କର ପୂଜା ଭୋଗ ଖାଇ ଅସୁସ୍ଥ ହୋଇଛନ୍ତି। 70ରୁ ଉର୍ଦ୍ଧ୍ବ ଅସୁସ୍ଥ ହୋଇଥିବାର ସୂଚନା। ହାତୀଗଡ଼ ମେଡିକାଲର 10 ଜଣିଆ ଟିମ୍ ପହଞ୍ଚି ଚିକିତ୍ସା କରୁଛି। ଏ ସମ୍ପର୍କିତ ଯାହା ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୋଗ ଖାଇ 70ରୁ ଉର୍ଦ୍ଧ୍ବ ଅସୁସ୍ଥ ହୋଇଛନ୍ତି ଏବଂ ଜଳେଶ୍ୱର ଗୋପୀମୋହନପୁର ପଞ୍ଚାୟତ ବାସୁଳିଆ ଆଦିବାସୀ ସାହିର ଘଟଣା। ଶମ୍ଭୁନାଥ ଦାସ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ବିସ୍ତୃତ ଖବର କ'ଣ?
ଦେଖନ୍ତୁ ଅବିନାଶ, ନିଶ୍ଚୟ ଯୋଉ ରହିଛି ଜଳେଶ୍ୱର ବ୍ଲକ ଯୋଉ ରହିଛି ଗୋପୀମୋହନପୁର ପଞ୍ଚାୟତ ଯୋଉ ରହିଛି ବାସୁଳିଆ ସାହି ଆଦିବାସୀ ଯୋଉ ସାହି ରହିଛି, ସେ ସାହିରେ ଯଦି ଆମେ କହିପାରିବା ଶନିବାର ଦିନ ଯୋଉ ରହିଛି, ଶନିବାର ଦିନ ବାସୁଳୀ ମାତାଙ୍କ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେଠି ତାଙ୍କର ସାହିରେ ଯୋଉ ସମସ୍ତେ ଥିଲେ ସେମାନେ ଭୋଗ ଖାଇଥିଲେ। ଭୋଗ ଖାଇବା ପରେ ଯଦି ଶନିବାର ଦିନ ଯୋଉ 12 ଘଣ୍ଟା ପରେ ତାଙ୍କର ଯାହା ପ୍ରଭାବ ଦେଖିବାକୁ ମିଳିଥିଲା, ଧୀରେ ଧୀରେ ଜଣ ଜଣଙ୍କୁ ଯାହାକି ଝାଡା ବାନ୍ତି ଏବଂ ମୁଣ୍ଡ ବୁଲେଇବା ଏମିତି ଜଣେ ଜଣଙ୍କୁ ପ୍ରଥମତଃ ଛୋଟ ଛୋଟ ପିଲାମାନଙ୍କୁ ହଉଥିଲା। ତାପରେ ଯଦି କହିପାରିବା ସେମାନେ ଯୋଉ ସ୍ଥାନୀୟ ରହିଛି ଦୋକାନ ରହିଛି, ମେଡିସିନ ଦୋକାନ ରହିଛି, ସେ ସ୍ଥାନୀୟ ପାଖରୁ ଯାଇ ମେଡିସିନ ଆଣି ଖାଉଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଧୀରେ ଧୀରେ ଗାଁର ଯେତେ ପାଖାପାଖି ଯୋଉ ରହିଛନ୍ତି 70ରୁ 80 ରହିଛନ୍ତି ଲୋକ ରହିଛନ୍ତି, ଧୀରେ ଧୀରେ ତାଙ୍କ ମଧ୍ୟରୁ ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଲା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବଢିବାରେ ଲାଗିଲା। ସେଥିପାଇଁ ସେମାନେ କଣ କଲେ ନା ପୁଣି ସେ ଦୋକାନରୁ ଆଣିକି ଔଷଧ ଖାଉଥିଲେ। ଏବଂ ଯଦି କାଲି ରବିବାରର ଘଟଣା କହିପାରିବା, ପାଖାପାଖି 20 ଜଣ ଖଣ୍ଡେ ଅସୁସ୍ଥ ହେଲେ ଏବଂ ଝାଡା ବାନ୍ତିରେ। କିନ୍ତୁ ଆଜି ସକାଳ ସୁଦ୍ଧା ପାଖାପାଖି 70ରୁ ଉର୍ଦ୍ଧ୍ବ ସମସ୍ତଙ୍କୁ ଝାଡା ବାନ୍ତି ଆକ୍ରାନ୍ତ ହୋଇଛନ୍ତି। ଏବଂ ଯାହା ଆକ୍ରାନ୍ତ ହବା ଫଳରେ କି ଯୋଉ ରହିଛନ୍ତି ଆମେ ଯଦି କହିପାରିବା ମେ I help you ସଂଗଠନ ଯୋଉ ରହିଛନ୍ତି ତାଙ୍କ ପାଖକୁ ପ୍ରଥମ ଖବର ଯାଇଥିଲା। ସେ ସଂଗଠନ ଆସି ସେ ଗାଁରେ କି ପ୍ରଥମେ ପହଞ୍ଚିଛନ୍ତି। ସେ ସଂଗଠନ ଆସି ଯୋଉ ରହିଛନ୍ତି ଡାକ୍ତରୀ ଟିମ୍ ରହିଛନ୍ତି, ହାତୀଗଡ଼ରୁ ବର୍ତ୍ତମାନ 10 ଜଣିଆ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଲେନି। ଏବଂ ଯୋଉ ହାତୀଗଡ଼ରୁ 10 ଜଣିଆ ଟିମ୍ ଆସି ପହଞ୍ଚନ୍ତି, ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ସେଲାଇନ ଦିଆଯାଉଛି ଏବଂ କାହାର କେମିତିକା ଦେହ ଅବସ୍ଥା ରହିଛି ସମସ୍ତ ଚେକ୍ କରାଯାଉଛି।
ଶମ୍ଭୁନାଥ, ଅତି ଅତି ଗୁରୁତର ନାହାନ୍ତି ତ ବେଶୀ ଲୋକ?
ନିଶ୍ଚିତ ଭାବରେ ଯୋଉ ପାଖାପାଖି ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି, ସେମାନଙ୍କୁ ଗୁରୁତର ମାନଙ୍କୁ ଯୋଉ ନେଇଯାଉଛନ୍ତି ବର୍ତ୍ତମାନ ନ୍ୟାୟ ହେଲ୍ପ ଯୋଉ ସଂଗଠନ ଅଛନ୍ତି ସେମାନଙ୍କୁ ଯେହେତୁ ଗାଁରେ କି ବାହାରିବା ପାଇଁ ରାସ୍ତାର ଅସୁବିଧାର ସମ୍ମୁଖୀନ ରହିଛନ୍ତି, ସେଥିପାଇଁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ଆସିକି 4-5ଟି ଆମ୍ବୁଲାନ୍ସ ଆସିକି ପହଞ୍ଚିଲାନି, ଗାଁ ପାଖରେ କି ପହଞ୍ଚିଛି। ଯେହେତୁ ରାସ୍ତା ନାହିଁ ସେଥିପାଇଁ ଯୋଉ ସଂଗଠନ ରହିଛନ୍ତି ସେମାନଙ୍କୁ ଖଟିଆରେ ବୋହି ନେଇଯାଉଛନ୍ତି ଏବଂ ଯୋଉ ଡାକ୍ତରୀ ଟିମ୍ ରହିଛି ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି, ଯେଉଁମାନଙ୍କୁ ସେଲାଇନ ପାଖରୁ ଇଞ୍ଜେକ୍ସନ ପାଖରୁ ସମସ୍ତ ବ୍ୟବସ୍ଥା କରାଗଲାଣି ଏବଂ ସେମାନଙ୍କୁ ଯେଉଁମାନେ ଗୁରୁତର ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଜଳେଶ୍ୱର ଏବଂ ଯୋଉ ରହିଛି ହାତୀଗଡ଼ ସିଏଚସି ସମସ୍ତ ସ୍ଥାନାନ୍ତରିତ କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ଆସି ଗାଁରେ ପହଞ୍ଚୁଛି। ଅବିନାଶ।
ଶମ୍ଭୁନାଥ, ଯୋଗାଯୋଗ କ'ଣ ରହିଛି ଯଦି ସମ୍ପୃକ୍ତ ଜାଗା କଥା କହିବେ? କାହିଁକି ନା ଆପଣ ଖଟିଆରେ ଦେଖାଉଛନ୍ତି ଚିତ୍ର ଯେ ଲୋକଙ୍କୁ ଖଟିଆରେ ବୁହା ହେଉଛି, ସାଲାଇନ୍ ମଧ୍ୟ ଜଣେ ଧରିଛି, ତାଙ୍କ ପଛରେ ମଧ୍ୟ 2-3 ଜଣ ଯାଉଛନ୍ତି। ଯେମିତି ଆପଣ କହିଲେ ମେ ହେଲ୍ପ you ଯେଉଁ ସଂଗଠନ ରହିଛି, କମ୍ୟୁନିକେସନ କ'ଣ, ଯୋଗାଯୋଗ? ସବୁ ଶୁଣିପାରୁଛନ୍ତି ମୋତେ?
ନିଶ୍ଚିତ ଭାବରେ ଅବିନାଶ।
ଶମ୍ଭୁନାଥ, ପରିବହନ ଯୋଗାଯୋଗ କ'ଣ ବ୍ୟବସ୍ଥା ଅଛି ସମ୍ପୃକ୍ତ ଗାଁକୁ?
ଯୋଗାଯୋଗର ବ୍ୟବସ୍ଥା ଯୋଉ ରହିଛି, ଯୋଗାଯୋଗର ବ୍ୟବସ୍ଥା ଯୋଉ ଗାଁରେ କି ଯୋଉ ବାଇକ୍ ଆସିପାରୁଛି, କିନ୍ତୁ ଯେହେତୁ ଆମ୍ବୁଲାନ୍ସ ଆସିପାରୁନି, ବଡ ଗାଡି ଆମ୍ବୁଲାନ୍ସ ଯେହେତୁ ରହିଛି ସେଥିପାଇଁ ବଡ ଆମ୍ବୁଲାନ୍ସ ଆସିପାରୁନାହିଁ ଗାଁକୁ। ଯେହେତୁ ସେଥିପାଇଁ ଯୋଉ ହେଲ୍ପ you ସଂଗଠନ ରହିଛନ୍ତି ସେମାନେ ତାଙ୍କୁ ଖଟିଆରେ ବୋହି ନେଇଯାଉଛନ୍ତି ଏବଂ ପାଖରେ କିଛି ପାଖରେ ଯୋଉ ରହିଛି ସେମାନଙ୍କୁ ନେଇଯାଉଛନ୍ତି, ପାଖକୁ ନେଇଯାଉଛନ୍ତି ଏବଂ ସେମାନେ ଆମ୍ବୁଲାନ୍ସରେ କି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ନେଇଯାଉଛନ୍ତି। ପୁରୀ ଆଗକୁ ଆସିବ ବୋଲି ଯାହା ଆମକୁ ସୂଚନା ମିଳିଛି ଯେ ଆହୁରି ଗାଁକୁ ଅଧିକ ମାତ୍ରାରେ ଡକ୍ଟର ଟିମ୍ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆଶା କର୍ମୀ, ଅଙ୍ଗନବାଡି ଦିଦି, ଏନ୍ଏମ୍ ଦିଦି ଏମାନେ ସମସ୍ତେ ଆସି ଗାଁରେ କି ଧୀରେ ଧୀରେ ପହଞ୍ଚିଲେଣି ଏବଂ ଏ କଥା ନେଇକି ସମ୍ପୂର୍ଣ୍ଣ ଡାକ୍ତରୀ ଟିମ୍ ବ୍ୟବସ୍ଥା ଯୋଉ ତତ୍ପର ହେଇ ଉଠିଛି, କାହିଁକି ନା ଏତେ ମାତ୍ରାରେ ଯୋଉ ପାଖାପାଖି 70 ଜଣରୁ ଉର୍ଦ୍ଧ୍ବ ଯୋଉ ରହିଛନ୍ତି ସେମାନେ ଗୁରୁତର ହେଲେଣି।
ଓକେ, ଠିକ ଅଛି ସୋମନାଥ, ଆମେ ଟିକେ ଖାଲି ପ୍ରତିକ୍ରିୟା ଶୁଣିବା ଡାକ୍ତର କ'ଣ କହୁଛନ୍ତି ଏ ସମ୍ପର୍କରେ।
ପ୍ରଥମେ ଗୋଟେ ଟିମ୍ ଜଳେଶ୍ୱରରୁ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଟିମ୍ ହାତୀଗଡ଼ରୁ ଆମେ ସେ ଜାଗାକୁ ପଠେଇଛୁ। ସେଠି ପ୍ରାଥମିକ ଚିକିତ୍ସା ସେମାନେ କରୁଛନ୍ତି। ସଫିସିଏଣ୍ଟ ORS, ବଟିକା ଟ୍ୟାବଲେଟ୍ ଏବଂ ହାଲୋଜେନ୍ ଟ୍ୟାବଲେଟ୍, ବ୍ଲିଚିଂ ପାଉଡ଼ର ଇତ୍ୟାଦି ତାକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାହେଇଛି। କେତେଜଣ ରୋଗୀ ଟିକେ ଗୁରୁତର ସିଭିୟର ଡିହାଇଡ୍ରେସନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସାଲାଇନ୍ ପଠେଇଛୁ। କିନ୍ତୁ ସେ ଗାଁରେ କୌଣସି ଜାଗାରେ ରଖିକି ଗୁଡ଼ାଏ ଲୋକକୁ ଚିକିତ୍ସା କରିବାର ସୁବିଧା ନାହିଁ। ତେଣୁ ଆମେ ସେ ଲୋକମାନଙ୍କୁ ଜିକେ ଭଟ୍ଟ ହସ୍ପିଟାଲକୁ ଆମର ନିଜସ୍ୱ ଗାଡ଼ି ଯେ ଦୁଇଟା ରହୁଛି RBSK ଗାଡ଼ିରେ ସିଫ୍ଟ କରିବାର ମଧ୍ୟ ବ୍ୟବସ୍ଥା କରିଛୁ।
ଶମ୍ଭୁନାଥ, ଶୁଣିପାରୁଥିଲେ ଯେ ବ୍ୟବସ୍ଥା ହେଇଛି ଯାହା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ରହିଛି ତା ତରଫରୁ ଏବଂ ପ୍ରତିକ୍ରିୟା ମଧ୍ୟ ଡାକ୍ତର ରଖୁଥିଲେ। ଆଉ କ'ଣ କହିବେ ଏ ସମ୍ପର୍କରେ? ସିଡିଏମ୍ଓ, ଜିଲ୍ଲାପାଳ ଏ ସମ୍ପର୍କରେ କ'ଣ କହୁଛନ୍ତି? ଶମ୍ଭୁ, ଶୁଣିପାରୁଛନ୍ତି ମୋତେ?
ନିଶ୍ଚିତ ଅବିନାଶ, ଯୋଉ ଘଟଣାସ୍ଥଳରେ
ଶମ୍ଭୁନାଥ, କୁହନ୍ତୁ।
ନିଶ୍ଚିତ ଭାବରେ ଅବିନାଶ, ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ଟିମ୍ର ଯୋଉ ରହିଛନ୍ତି ସମସ୍ତ ଆସି ତତ୍ପର ହୋଇସାରିଛନ୍ତି, କାହିଁକି ନା ଯେହେତୁ ଲୋକମାନେ ଅଧିକ ମାତ୍ରାରେ ଗୁରୁତ୍ୱର ଧୀରେ ଧୀରେ ହଉଛନ୍ତି, କାହିଁକି ନା ଯେହେତୁ ଆମେ କହିପାରିବା, କାହିଁକି ନା ଶନିବାର ଦିନ ଲୋକମାନେ ଭୋଗ ଖାଇଥିଲେ, ସେତେ ରିଆକ୍ସନ ହୋଇଥିଲା, କିନ୍ତୁ ଆଜି ପାଖାପାଖି ହେଲାନି, ସୋମବାର ହେଲାନି, କାହିଁକି ନା ଯେହେତୁ ଧୀରେ ଧୀରେ ସଂଖ୍ୟା ବଢୁଛି। ଆଗକୁ ଆହୁରି ଯାହାକି ଡାକ୍ତରୀ ଟିମ୍ ଅନୁଧ୍ୟାନ କରୁଛନ୍ତି ଯେ ଆଗକୁ ଆହୁରି ଯୋଉ ଗାଁରେ ରହିଛନ୍ତି ପାଖାପାଖି ଧୀରେ ଧୀରେ ସଂଖ୍ୟା ବଢିପାରେ, କାହିଁକି ନା ୟା ଭିତରୁ ଯୋଉ ଛୋଟ ପିଲାମାନେ ରହିଛନ୍ତି ସେମାନେ ବେଶୀ ଗୁରୁତର ହେଇଛନ୍ତି। ଯଦିଓ ଯୋଉ ଛୋଟ ପିଲା ଏବଂ ଯୋଉ ବୃଦ୍ଧ ମାନେ ରହିଛନ୍ତି ସେମାନେ ବେଶୀ ଗୁରୁତର ହେଇଛନ୍ତି। ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ଏହା ପରେ ବେଶୀ ଫୋକସ କରୁଛି, କାହିଁକି ନା ପିଲାମାନେ ଏବଂ ବୃଦ୍ଧମାନେ ଯେହେତୁ ବେଶୀ ଗୁରୁତର ହେଇଛନ୍ତି, ସେମାନଙ୍କୁ ଝାଡା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ସେଥିପାଇଁ ସେମାନେ ବି ତତ୍ପର ହେଇ ଉଠୁଛନ୍ତି। ଯେହେତୁ ଯଦି ମଧ୍ୟମ ଯୋଉ ରହିଛନ୍ତି ଯୁବବର୍ଗର ପିଲାମାନେ, ସେମାନଙ୍କୁ ସେତେ ଗୁରୁତର ହେଇଥାଏ। ତେବେ ଏବେ କଣ ଘଟଣାଟି ଘଟିଛି, କଣ ପାଇଁ ଏମିତିକା ହେଲା, କଣ ସେ ଭୋଗ ଯେହେତୁ ଖାଇକି ଲୋକମାନେ ଯୋଉ କହୁଛନ୍ତି ଯେମାନେ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ଅଛନ୍ତି, ସେମାନେ କହିବା ଅନୁଯାୟୀ ଯେ ଭୋଗ ଖାଇଥିଲେ, ସେ ଭୋଗ ଖାଇବା ପାଖରୁ ଇଏ ରିଆକ୍ସନ ତାଙ୍କର ସୃଷ୍ଟି।
ଠିକ ଅଛି ଶମ୍ଭୁ, ଧନ୍ୟବାଦ, ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ। ଶମ୍ଭୁନାଥ ଦାସ ଥିଲେ ଜଳେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। ଚିତ୍ର ମଧ୍ୟ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ସପ ବିଛଣା ଉପରେ ସେମାନେ ପଡ଼ି ରହିଛନ୍ତି। ତା ପରବର୍ତ୍ତୀ ସମୟରେ May I Help You team ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ସାହାଯ୍ୟରେ ଖଟିଆରେ ନିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା କରାଯାଉଛି।